ପାଲଟିଛି ମରଣ ଯନ୍ତା। ନିମ୍ନମାନର ବର୍ଷଟିଏ ଗଲାନି। ନିମ୍ନମାନର କାମ ଯୋଗୁଁ ଏବେ ବିପଦ ସଂକୁଳ ଅବସ୍ଥାରେ। ରାସ୍ତା ସାରା ବଡ଼ ବଡ଼ ଖାଲ ଖମା ତ କେଉଁଠି ଗର୍ତ୍ତ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ପଞ୍ଚାୟତର ସଂଯୋଗୀକରଣ ଦୁଧେଇ ସେତୁର ଆପ୍ରୋଚ ରୋଡ। ଗତବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏହି ଆପ୍ରୋଚ ରୋଡ ନିର୍ମାଣ କରାଯାଇଥିଲା। ମାତ୍ର ନିମ୍ନମାନର କାମ ଯୋଗୁଁ ଏବେ ଏହା ମରଣଯନ୍ତା ପାଲଟିବାକୁ ବସିଲାଣି। ଏହି ରାସ୍ତା ଦେଇ ବାଲିବିଲି ଗ୍ରାମ ପଞ୍ଚାୟତ ସହ ଢିଅସାହି ଗ୍ରାମବାସୀ ନିର୍ଭର କରନ୍ତି। ମାତ୍ର ଏବେ ଏହା ବିପଦ ସଂକୁଳ ଅବସ୍ଥାରେ। କେତେବେଳେ ଯେ ଏହି ରାସ୍ତା ଭୁଶୁଡ଼ିଯିବ କହିହେବ ନାହିଁ। ଏଭଳି ବିପଦ ସଂକୁଳ ରାସ୍ତା ଦେଇ ଲୋକେ ଯାଆସ କରୁଛନ୍ତି। ପିଲାମାନେ ସ୍କୁଲ ମଧ୍ୟ ଏହି ରାସ୍ତା ଦେଇ ଯାଆସ କରୁଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଯାଇଥାଏ। ମାତ୍ର କେତେବେଳେ ଯେ କଣ ଅଘଟଣ ଘଟିବ ତାହା କହିହେଉନି। ଅନ୍ୟପଟେ କିଛି ଦିନ ମଧ୍ୟରେ ଦୁଇ ପଟେ ୱାଲ୍ କରି ଆପ୍ରୋଚ ରୋଡର ମରାମତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବର୍ଷଟିଏ ମଧ୍ୟରେ ରାସ୍ତାର ଏଭଳି ଅବସ୍ଥାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଗ୍ରାମବାସୀ। ମାତ୍ର କାହିଁକି ଏହାର କରାଯାଉନି ତଦନ୍ତ? ଯଦି କୌଣସି ଅଘଟଣ ଘଟେ ତେବେ କିଏ ହେବ ଦାୟୀ?